ହରେ କୃଷ୍ଣ, ଜୟ ଶ୍ରୀରାମ। ଆମ ମନରେ ବେଳେବେଳେ ଆସେ, ଠାକୁରଙ୍କୁ ଭୋଗ କାହିଁ ଲଗାଯାଏ? ସେ କ'ଣ ଖାଇବେ? ସେ ତ ପ୍ରତିମା, ସେ ତ ଫଟୋର ଭିତରେ ଅଛନ୍ତି, ତାଙ୍କୁ କାହିଁ ଭୋଗ ଲଗାଯାଏ? ୟା ପଛରେ ଗୂଢ଼ ତତ୍ତ୍ୱ ଅଛି। ସରଳ ଭାବରେ କିଛି କହିବି। ପ୍ରଥମ କଥା, ଆମର କୃତଜ୍ଞତା ରହୁ। ଆଜିର ଖାଦ୍ୟ ବି ତାଙ୍କରି ଦୟାରୁ ମିଳିଛି, ତାଙ୍କରି ଦୟାରୁ ମିଳିଛି। ତାଙ୍କ ଦୟାରୁ ଆମେ ପ୍ରତିପୋଷଣ ହେଉଛେ। ଆମ ଶରୀରର ପୋଷଣ ହେଉଛି ତାଙ୍କ ପାଇଁ। ଏ ସଂସାରରେ ଆମେ ରହିଛେ ତାଙ୍କ ପାଇଁ। କୃତଜ୍ଞତା ହେତୁ ଆମେ ଭୋଗ ଲଗାଉଛେ। ପ୍ରଭୁ, ଆଜିର ଖାଦ୍ୟ ତୁମ ଦୟାରୁ ପାଇଲି ନା, ଧନ୍ୟବାଦ ପ୍ରଭୁ। ଭୋଗ ଲଗା ହେଉଛି, ସେ ଭୋଗକୁ ଆଗ୍ରହଣ କରୁଛନ୍ତି, ଆମର ଭକ୍ତିଭାବ ଦେଖୁଛନ୍ତି, ନୈବେଦ୍ୟକୁ ଦେଖୁଛନ୍ତି, ଆମ ମନକୁ ପଢ଼ୁଛନ୍ତି, ଆଉ କିଛି ନୁହଁ। ସେଥିରେ ବି ଆଶୀର୍ବାଦ ଦେଉଛନ୍ତି। ସେଇ ଖାଦ୍ୟ ଆମେ ପ୍ରସାଦ ରୂପରେ ପାଇ ନିରୋଗ ରହୁଛେ। ଏ ବହୁତ ବଡ଼ କଥା। କାଳେ କେଉଁ ପଶୁପକ୍ଷୀ ସେ ଖାଦ୍ୟ ଖାଇଥାନ୍ତା, ସେଥିରୁ ଆମେ ଛଡ଼େଇ ଆଣିନୁ ତ ପୁଣି ଈଶ୍ୱରଙ୍କୁ କ୍ଷମା ଯାଚନା କରୁଛେ, ସେଥିପାଇଁ ଭୋଗ ଦିଆଯାଏ।